ମେଡ଼ିକାଲ କ୍ୟାମ୍ପଟା ହେଉଛି, ସେଇଟା ଆମର ରେଗୁଲାର ଆକ୍ଟିଭିଟି। ଯେହେତୁ ଆମର ସରକାରୀ ସଂସ୍ଥା ଆଣ୍ଡ ଆମର ରେସ୍ପନ୍ସିବିଲିଟି ରହୁଛି ଯେ ଯେଉଁ କମ୍ପାନୀଟା ଏଇ କ୍ଷେତ୍ରରେ ଗଢ଼ିଛି ଆଉ ଏଇ କ୍ଷେତ୍ରର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛି, ଏଥିରେ ସୋସାଇଟିକୁ ମଧ୍ୟ ତା'ର ବେନିଫିଟଟାକୁ ସେ ଏକ୍ସଟେଣ୍ଡ କରୁଛି। ଆଣ୍ଡ ଏଇଟା ସରକାରଙ୍କର ମାଧ୍ୟମରେ ହିଁ ଆସେ ଆକ୍ଚୁଆଲି, ଯଦ୍ୱାରା କି ପ୍ରତି ମାସ ଆମକୁ 2ଟା ମେଡ଼ିକାଲ କ୍ୟାମ୍ପ ଆମେ କରୁଛୁ। ଆଣ୍ଡ ଏଇଥର ଆମର କଣମଣାକୁ ଆସିଛି ତା'ର ପାଳିଟା। ଆମର ଯେତିକି 7ଟା ପଞ୍ଚାୟତ ଅଛି, 7ଟା ପଞ୍ଚାୟତରେ ଏ ମେଡ଼ିକାଲ କ୍ୟାମ୍ପଟା ଆମେ ନିୟର ବାଇ ମାଇନିଂ ଭିଲେଜ୍ ଏରିଆ ଭିତରେ ଅଛି, ଏମାନଙ୍କୁ ଆମେ ସେଇ ସୁବିଧାଟା ଆମେ ଯୋଗାଇ ଦେଉଛୁ। ଏହାଦ୍ୱାରା ଯେଉଁ ସର୍ବସାଧାରଣ ତ ବହୁତ ଉପକୃତ ହେଉଛନ୍ତି, ପ୍ଲସ୍ ଏଇ ଯେଉଁ ମେଡ଼ିକାଲ କ୍ୟାମ୍ପଟା ଗୋଟେ ଆମ ସମସ୍ତଙ୍କ ଭିତରେ ଯେଉଁ ଜନସଭା ଅଛନ୍ତି, ତାପରେ ଆମର ଯେଉଁ କମ୍ପାନୀର ସାଇଡ଼୍ ପେରିଫେରିରେ ଯେଉଁମାନେ ଅଛନ୍ତି ଭିଲେଜେସ୍, ସେମାନେ ସବୁ ଏଇ ପାର୍ଟିକୁଲାର ଫେସିଲିଟି ଦ୍ୱାରା ବହୁତ ବହୁତ ଉପକୃତ ହେଉଛନ୍ତି। ଯେତିକି ଆମର ମହିଳା, ଯେତିକି ଆମର ପୁରୁଷ ଅଛନ୍ତି ଗାଁ ଗହଳିମାନଙ୍କରେ, ଏଇଟା ଅଲରେଡ଼ି ଆଜିର ନୁହେଁ, ଦୀର୍ଘ ଆମର 5-6 ବର୍ଷ ହେଲା ଏଇ ଜିନିଷଟା ଚାଲିଛି। ଆଣ୍ଡ ୟାଦ୍ୱାରା ଆମକୁ ଭଲ ଫିଡ଼ବ୍ୟାକ୍ ମିଳୁଛି ଯେ ହଁ, ଏଇ ଯେଉଁ ଏକ୍ସଟେନସନ୍ କରୁଛି ଆଇଆର୍ଇ ଫ୍ରି ମେଡ଼ିକାଲ କ୍ୟାମ୍ପସ୍, ଆଉ ଯେଉଁ ଡକ୍ଟରଙ୍କୁ ଆମେ ଆଣିକି ଦେଉଛୁ, they are highly qualified doctors। ଆଉ ଏଇଟା ସବୁବେଳେ ଚାଲିବା ଉଚିତ, ଯଦ୍ୱାରା କି ରିଏଲ୍ ଡକ୍ଟର୍ସ ତ ଏଠିକି ପହଞ୍ଚିବାଟା ବହୁତ ଡିଫିକଲ୍ଟ ହେଇପାରେ ଲୋକଙ୍କ ପାଖରେ। ଯେହେତୁ ଏଇଟା ଆମର କମ୍ପାନୀ ପାଖରେ ଅଛନ୍ତି, ଆମ ସହିତ ଅଛନ୍ତି, ସେ ଆମର ନୈତିକ ଦାୟିତ୍ୱ ହିସାବରେ ଆମେ ଆସୁଛୁ। ଏଇଟା କମ୍ପାନୀ ସବୁବେଳେ ଏଇଟାକୁ ଗୋଟେ ପଜିଟିଭ୍ ସ୍ପିରିଟ୍ରେ ହିଁ ନେଇକି ତାକୁ ଚଲେଇଛି। ଏଇଟା ହେଉଛି, ଆଉ ତା'ର କିଛି ନାହିଁ। ଆଣ୍ଡ ଏଇଟା ଆମର ମ୍ୟାଣ୍ଡେଟରୀ, ଆମେ ବାଧ୍ୟ ଜନସାଧାରଣଙ୍କ ପାଖକୁ ପହଞ୍ଚିକି ଏଇ ଯେଉଁ ସୁବିଧାଟା ଆମେ ସବୁବେଳେ ତାକୁ ଆମେ ଦେବାକୁ ଚାହୁଁଛୁ। ଆଉ ଆଗେ ଆଗେ ତ ଏଇଟାକୁ ଆହୁରି ଆଗକୁ ନେବୁ। ବର୍ତ୍ତମାନ ଏବେ 5-7ଟା ପଞ୍ଚାୟତ, ତାପରେ ଯଦି ଆହୁରି ଆମର କୃଷ୍ଣପ୍ରସାଦରେ ଆସୁଛି, ସେପଟେ ଆସିଲା ଯଦି ଆହୁରି ଏଇଟା ଆମର ଆଗକୁ ଯିବ।
ଛତ୍ରପୁର ପାଖାପାଖି କିଛିଟା ପଞ୍ଚାୟତ ମଧ୍ୟ ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ ସେମାନେ ମଧ୍ୟ ଏଇ ସ୍ୱାସ୍ଥ୍ୟ ସେବାର ସୁଯୋଗ ଦେବାଟା ଭଲ।
ନିଶ୍ଚୟ ଏଟାକୁ ଆମେ ଚିନ୍ତା କରିବୁ, କାହିଁକି ବର୍ତ୍ତମାନ ଯେଉଁମାନଙ୍କୁ ରିକ୍ୱାରମେଣ୍ଟ ରହିଲା, ଆମର ମେନ୍ 7ଟା ପଞ୍ଚାୟତକୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପରମିସନ୍ ଥ୍ରୁରେ ଏମାନଙ୍କୁ ଦେଉଛୁ।
ଆଉ ଗୋଟେ ପାଖକୁ ଅଛି ଚିକଲଖଣ୍ଡି ପଞ୍ଚାୟତ, ପୋଡ଼ାପଡ଼ା ପଞ୍ଚାୟତ, ୟା ଦ୍ୱାରା ଆକୁ କନେକ୍ଟରେ ଅଛି।
ଆମେ ନିଶ୍ଚୟ କଲେକ୍ଟରଙ୍କ ସହିତ କଥା ହେବୁ, ଯଦି ଆମର ସେଥିରେ ଆସୁଛି, ଆଣ୍ଡ ଏଇଟାକୁ ଆମେ ଦେବାକୁ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ତ ଏଇ 7ଟା ପଞ୍ଚାୟତ ଯେଉଁଟା ରହିଲା ଆମର ଅଗସ୍ତ୍ୟ ନୂଆଠୁ ଷ୍ଟାର୍ଟ କରି ହରିପୁର ଯାଏଁ, ଏମାନେ ସମସ୍ତଙ୍କୁ ଠିକ୍ ମାନେ 24ଟା ବର୍ଷକୁ ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲି ଚାଲିଛୁ।
ଏ ଯେଉଁ ଆଜି ସ୍ୱାସ୍ଥ୍ୟ ଶିବିର ଚାଲିଛି, ଯେତେବେଳେ ମୁଁ ସରପଞ୍ଚ ଥିଲି, ସେହି ସମୟରେ ଆମର ଗୋଟେ ଦାବି ଥିଲା ଯେ ଏତେ ବଡ଼ ଆଇଆର୍ଇଏଲ୍ କମ୍ପାନୀ ରହିଛି, ସମସ୍ତଙ୍କ ଜାଗାରେ ଆପଣ ଏକ କ୍ୟାମ୍ପ ମାଧ୍ୟମରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା ଦିଆଯାଉ। ତାଦ୍ୱାରା ମୁଁ ଥିବା ସମୟରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏହା କାର୍ଯ୍ୟକାରୀ ଚାଲିଛି। ସେହି ସମୟରେ ମଧ୍ୟ ଆଜି ମଧ୍ୟ ଗୋଟେ ଏକ ସମସ୍ତଙ୍କୁ ମୋର ଏକ ଏଇ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଆଇଆର୍ଇଏଲ୍କୁ ଯେ ଯେଉଁଭଳି ସ୍ୱାସ୍ଥ୍ୟ ଶିବିର ଯେଉଁ ଚାଲିଛି, ପ୍ରତି 3 ମାସରେ 2 ମାସରେ ସବୁ ଗାଁରେ କରାଯାଉଛି, ସେମିତି ପ୍ରତିଦିନ ଗୋଟେ ଆମ୍ବୁଲାନ୍ସ ସେବା ଦିଆଯାଉ, ଯେଉଁଟାକି ପ୍ରତି ୱିକ୍ରେ ଥରେ ଗୋଟେ ଦିନ ହେଲେ ମଧ୍ୟ ସବୁ ଗାଁକୁ ପହଞ୍ଚି ପାରିବ। ହେଲେ ନିଶ୍ଚିତ ଭାବରେ ସେବା ଠିକ୍ ଭାବରେ ଲୋକ ପାଇପାରିବେ। ଗୋଟେ ଆମ୍ବୁଲାନ୍ସ ହେଲେ ସେଥିରେ ଗୋଟେ ଯେମିତି ଗୋଟେ ନର୍ସିଂ ଜଣେ ରହିବେ, ଅନ୍ୟମାନେ ଜଣେ ଷ୍ଟାଫ୍ ଜଣେ ଦୁଇ ଜଣ ରହିକି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ରହୁଛି, ଗାଁ ଗାଁରେ ବୁଲିକି ଯଦି ଏ ସମସ୍ୟା କରିପାରିଥାନ୍ତେ, ତାହେଲେ ସମ୍ପୂର୍ଣ୍ଣ ଭାବେ ପୂରଣ ହେଇଥାନ୍ତା ବୋଲି ମୁଁ ଆଶା କରୁଛି। ଏହା ମଧ୍ୟ ମୁଁ ଆଇଆର୍ଇଏଲ୍ ପାଖରେ ଦାବି ରଖୁଛି।
ଆପଣ ଏଥିରେ ଖୁସି କି?
ହଁ ଆଜ୍ଞା, ଖୁସି। କାରଣ ଏ ଯେଉଁ ବିଗତ ଆମର ଯେଉଁ ଚକ୍ରବାବୁ କହିଲେ, ତାଙ୍କର ଯେଉଁ ଦାବି ଥିଲା ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ବିଷୟରେ, ତ ସେ ବର୍ତ୍ତମାନ କଣ୍ଟିନ୍ୟୁ ଚାଲୁଛି। ସେଥିପାଇଁ ଲୋକ ବି ଉପକୃତ ହେଉଛନ୍ତି, ସେଥିରେ ଆମେ ଖୁସି ଅଛୁ। ଆଉ ଯେଉଁ ଏବେ କହିଲେ।
କେତେ ଦିନ ଥରେ ସ୍ୱାସ୍ଥ୍ୟ ସେବା ହେଉଛି?
ପ୍ରତି ମାସ ଦେଢ଼ ମାସକୁ ହେଉଛି।
ପ୍ରତି ମାସ ଦେଢ଼ ମାସ ହେଉଛି। ହେଲେ ଗାଁର ପ୍ରତ୍ୟେକ ଲୋକ ଏଥିରୁ ଉପକୃତ ହେଉଛନ୍ତି?
ଆଜ୍ଞା।
ସେମାନେ ଖୁସି ଅଛନ୍ତି?
ସମସ୍ତେ ଆସୁଛନ୍ତି ଆଉ ମାଗଣାରେ ଔଷଧ ଧରି ଯାଉଛନ୍ତି, ଆଉ ଡକ୍ଟରମାନେ ବି ଆସୁଛନ୍ତି, ତାଙ୍କର ଯେଉଁ ସମସ୍ୟା ବି କହୁଛନ୍ତି, ଆଉ ଲୋକମାନେ ଏଥିରେ ଖୁସି।
ଆଉ ଆଙ୍କେ ଯେଉଁ କ୍ୟାମ୍ପ ରଖିଛନ୍ତି ଗାଁ ଭିତରେ, ବହୁତ କିଛି ଭଲ ଜିନିଷ ଦେଉଛନ୍ତି, ବହୁତ ଲୋକ ଉପକାର ହେଉଛନ୍ତି।
ମେଡ଼ିସିନ ପାଉଛନ୍ତି?
ମେଡ଼ିସିନ ମଧ୍ୟ ପାଉଛନ୍ତି। ମେଡ଼ିସିନ ଦ୍ୱାରା ମଧ୍ୟ ବହୁତ ଉପକାର ମଧ୍ୟ ହେଉଛନ୍ତି ଆଉ ଠିକ୍ ଚାଲିଛି। ଆଉ
ଭଲ ମେଡ଼ିସିନ ଦେଉଛନ୍ତି?
ଆଉ ଭଲ ମେଡ଼ିସିନ ଦେଉଛନ୍ତି, ଠିକ୍ ଲୋକଙ୍କ ଲୋକଙ୍କର କାମ ଦେଉଛି।
କାମ ଦେଉଛି? ବର୍ତ୍ତମାନ ଆମେ କଣମଣା ଗ୍ରାମ ପଞ୍ଚାୟତର ଟାକିରିଆ ବ୍ରହ୍ମପୁରରେ ଆମେ ପହଞ୍ଚିଛୁ, ଯେଉଁଠିକି ଭାରତୀୟ ବିରଳ ମୃତ୍ତିକା ଇଣ୍ଡିଆ ଲିମିଟେଡ଼୍ ଆଇଆର୍ଇ କମ୍ପାନୀ ପକ୍ଷରୁ ପ୍ରତି ମାସକୁ ବା ଦେଢ଼ ମାସକୁ ବା 2 ମାସକୁ ଥରେ ଏଠାରେ ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରୁଛି ଆଇଆର୍ଇ। ଆସନ୍ତୁ ଦେଖିବା ଆଇଆର୍ଇରେ ଏଇ ଯେଉଁ ଆଖପାଖ ଲୋକମାନେ ଯେଉଁମାନେ ଆସି ଏଠାରେ ଉପକୃତ ହେଉଛନ୍ତି, ନିଜ ନିଜର ସ୍ୱାସ୍ଥ୍ୟ ଉପରେ କିଛି ପରୀକ୍ଷଣ କରି ସେମାନେ ମାଗଣାରେ ଔଷଧ ଏଠାରେ ଦିଆଯାଉଛି। ଏବଂ ଆଇଆର୍ଇ କମ୍ପାନୀ ପକ୍ଷରୁ ଟାକିରିଆ ବ୍ରହ୍ମପୁରରେ ଗାଁର ଯେଉଁ କମ୍ୟୁନିଟି ହଲ୍ ଅଛି, ସେ କମ୍ୟୁନିଟି ହଲ୍ରେ ବହୁ କିଛି ପାଖାପାଖି ରୋଗୀମାନେ ଆସିଛନ୍ତି, ଏଠାରେ ଆଉଟଡୋର୍ ସେବା ପାଉଛନ୍ତି। ଆସନ୍ତୁ ଦେଖିବା ସେଇ ହଲ୍ ଭିତରକୁ। ବର୍ତ୍ତମାନ ଏଠାରେ ଆମର ଡାକ୍ତର ସାର୍ ଡକ୍ଟର ଶ୍ରୀ ପାଲ ସାର୍ ଅଛନ୍ତି। ଆମେ ତାଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ ଯେ କି ଏଇ ଯେଉଁ ହେଲ୍ଥ କ୍ୟାମ୍ପ ଏଠାରେ ଆୟୋଜନ ହେଉଛି, ପ୍ରାୟତଃ ପ୍ରତି ମାସକୁ ଥରେ ବା ଦେଢ଼ ମାସକୁ ବା 2 ମାସକୁ ଥରେ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରାଯାଉଛି, ଯାହାଫଳରେ କି ଏଠାକାର ପାଖାପାଖି ଲୋକମାନେ ଯେହେତୁ ଆଇରିର କମ୍ପାନୀର ନିକଟ ସ୍ତରରେ ରହୁଥିବା ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି, ଗୋଷ୍ଠୀଗତ ସାମାଜିକ ଦାୟିତ୍ୱ ଆନୁକୂଲ୍ୟରେ ଏଇ ଯେଉଁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଶିବିର ଦିଆଯାଉଛି। ଆପଣମାନେ ବି ଦେଖୁଛନ୍ତି, ଏଠାରେ ଯେଉଁ ପେସେଣ୍ଟମାନଙ୍କୁ ମେଡ଼ିସିନ ପ୍ରଦାନ କରାଯାଉଛି ମାଗଣାରେ, ବହୁତ କ୍ୱାଲିଟି ଜିନିଷ, ଯେଉଁଟାକି ମେଡ଼ିସିନ ଟ୍ୟାବଲେଟ୍ ଏବଂ ଭଲ ଭଲ ଟନିକ୍ ମଧ୍ୟ ପ୍ରଦାନ କରାଯାଉଛି। ସାର୍, ये जो आपको जो दिया है मेडिसिन, लोग को खुशी है ना?
हाँ, हमारा जो मेडिसिन है, टॉनिक्स है, इसमें पेशेंट बहुत खुश है। हमको ये देख के अच्छा लगता है कि हमारा जो पुराना वाला पिछले कैंप का जो प्रिस्क्रिप्शन है, टॉनिक का बॉटल है, वो तक उन लोग लेके आके बोलते हैं ये मेडिसिन हमको बड़ा भालो लाଗୁଛି, तो दोबारा देने के लिए, है ना। That is the positive feedback to us.
ତେଣୁ ଡାକ୍ତର ଯିଏକି ଅବସର ପାଇବା ପରେ ମଧ୍ୟ ଡକ୍ଟର ପାଲ ସାର୍ ଏଥିରେ ଯୋଗ ଦେଇ ଏହି ଲୋକମାନଙ୍କ ସହିତ ମିଳାମିଶା ହେଇ ସେମାନଙ୍କୁ ସେବାରେ ନିୟୋଜିତ ହୋଇଛନ୍ତି। ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ ମୁଁ କେ ସତ୍ୟନାରାୟଣ ରେଡ୍ଡି, ପ୍ରତିଦିନ ଟିଭି।